ତ ବାକି ଘରେ ତ ଆଜି କେହି ନାହାନ୍ତି। ବର୍ତ୍ତମାନ ସମୟ ହେଲାଣି କେତେଟା? ଏବେ ବର୍ତ୍ତମାନ 11ଟା ବାଜିବ, 10ଟା 45। ତ ମୁଁ ଯାଉଛି ମୋର ଖିଆପିଆ କାମ ଫାମ ସାରିଦେବି। ମୁଁ ମୋର ନିଜେ ନିଜେ ବଢ଼ାବଢ଼ି କରି ନେଇ ପଳେଇ ଆଇଲି। ମାଇଁ ମାଛ ତରକାରୀ ରଖିଥିଲେ, ତା ସାଙ୍ଗେ ଭାତ ଟିକେ। ମୁଁ ଭାତ ଖାଇଦେବି, କାହିଁକିନା ମାଇଁ ହେରିକା ଥିଲେ ରୁଟି ଫୁଟି କ'ଣ କରିଥାନ୍ତେ କ'ଣ ନାହିଁ। ଆଉ ମାଇଁ ହେରିକା ତ କେହି ନାହାନ୍ତି, ଆଉ ତ ଭାତ ଖାଇକି ଉଡ଼େଇ ଦେବା। ଚାଲ, ଆଉ ଲେଟ୍ କରି ଖାଇ ପିଇ ସାରିକି ବସିଥିବା, ମା ହେରିକା ଆଇଲେ ସେପଟକୁ ପଳେଇବା। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? ସକାଳର 10ଟା। ଆଉ ଭାଇ, 10ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁକିନା ଲୋକମାନେ ତ ଏଠି କିଏ କୁଆଡ଼େ ଯାଉଛନ୍ତି ଦେଖାଯାଉନି, କାହିଁକିନା କଲୋନୀ ଭିତରେ। ତା ସାଙ୍ଗକୁ ସୂର୍ଯ୍ୟ ମହାପୁରୁ ଆସି ମୁଣ୍ଡ ଉପରେ। ଆମେ ଖଡ଼ି ଆଜି ଜଲ୍ଦି ଉଠିଥିଲୁ, କିନ୍ତୁ ବ୍ଲଗ୍ଟା ଲେଟ୍ରେ ଷ୍ଟାର୍ଟ କଲି। ତା ସାଙ୍ଗକୁ ପଲସରା ମଣି ବୃନ୍ଦାବତୀ ମା ଏଇଠି ପ୍ରଣାମ, ମା ହାତରେ ନୁହଁ, ଡାହାଣ ହାତରେ। ସକାଳୁ ସକାଳୁ ମୁଁ ଆସି ପହଞ୍ଚିଲିଣି କେଉଁଠି ନା ମା ଘରଟି। ଆଉ ଆସିଲା ବେଳକୁ ବାଟରୁ ଟିକେ ଭୋକ ଲାଗିଲା ବେଳେ ଟିକେ ଦହିବରା ଧରି ପଳେଇ ଆସିଥିଲି। ଖିଆ ପିଆ ଚାଲ, କାମ ଫାମ ସାରିଦେବା, ତାହେଲେ ମା ପାଖକୁ ଯିବା। ମା ସାଙ୍ଗେ ବସି ଟିକେ ଡିସ୍କସନ୍ ଫିସ୍କସନ୍। କ'ଣ ଡିସ୍କସନ୍? କିଛି ନାହିଁ, ଖାଲି ତା ପାଖକୁ ଗଲା ମାନେ ସେ ଗପିବ ଏଇଖା। ତ ଚାଲ, ମା ପାଖକୁ ଯିବା ଡାଇରେକ୍ଟ, ମା ସାଙ୍ଗେ କଥାବାର୍ତ୍ତା ହେବା। ବାକି ଗୋଟେ କ'ଣ ମିସିଂ କଲା ବାଗିଆ ଲାଗୁଛି ମୋତେ, କ'ଣ ଗୋଟେ କହିନି ଛାଡ଼ିଦେଲି, ମନେ ପଡ଼ୁନି। ଯାହା ଛାଡ଼ିଦେଇଥିବି ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ। ଆଉ ଦେଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛି?
ଉପରେ ଭରସା।
ରେଡ଼ି ତ? ଦେହ ପା ଏବେ ଠିକ୍ ଠାକ୍ ରେଡ଼ି ତ? ଆଉ କ'ଣ ସେ କାନ ତା କଥା ବନ୍ଦ ହେଉନି ଆଜିଠୁ?
ଯାଇଛି।
ହାଁ, ହଉ ତାହେଲେ ନିଅ, ତମେ ଆଗ ଖାଇସାର।
କାହିଁକି ଦାନି କର୍ଣ୍ଣ?
କିଏ ଦାନି କର୍ଣ୍ଣ? କିଏ ଆଣିଦେଲା କି?
ମୋ ନାତି।
ଆଉ କହୁଛୁ ମୁଁ ଦାନି ନୁହଁ?
ମୋ ନନାଟା ଆଇଥିଲା ବେ।
କିଏ?
ଏଇଟା କ'ଣଟା ବାହାରିଲା କିରେ?
ସେ ରସୁଣ ଚୋପା।
ନା।
ତ ସେ ତାର ଖିଆ ପିଆ ହବ। ରସୁଣ ହେଇଛି ସେ ରସୁଣ ପିଆଜର ଭୁଲ। ହଉ, ତ ଆମର ଖାଇଦେ, ମୁଁ ବି ଖିଆ ପିଆ କାମ ଫାମ ସାରିଦିଏ। ତା ସାଙ୍ଗେ ବ୍ଲଗ୍ଟାକୁ ଆଉ ଟିକେ ମଜାଦାର କରିବା, ଇଣ୍ଟରେଷ୍ଟିଂ କରିବା। ସେଇ ତ ଆମର ଖା। ଇଏ ତାର ଶୋଇଛି, ଆର କିଛି କାମ ଧନ୍ଦା ନାହିଁ। ଏ ଗଣ୍ଡେ ଖାଇଦେଲା, ତାର ଶୋଇଲା। ତା ସାଙ୍ଗକୁ ଦେଇ ତାର ଏଠି ବସି ସିରିଏଲ୍ ଲଗେଇ ଦେଇଛି, ବସିକି ତାର ଦେଖୁଛି। ମାଇଁ ତାଙ୍କର ସେପଟେ ରୁମ୍ରେ ଥିବେ, କାହିଁକିନା ମାମୁଁ ତ ପଳେଇଛି ଆମର ନନ୍ଦନକାନନ। ତ ଯେହେତୁ ଆଜି କି ବାର? ଶୁକ୍ରବାର। ଆଜି ମାଛର ପ୍ରିପାରେସନ୍, ଆଜି ଉଡ଼ିବ ଟୋଟାଲି ଖାଇବା। ଆଉ ତ ଫିଲହାଲ ସବୁ ଖାଇବା ପିଇବା କାମ ଫାମ ସରିଗଲା। ମୁଁ ଖାଲି ଫିଲହାଲ ଫିଲହାଲ ସବୁବେଳେ କ'ଣ କହୁଛି, ମୁଁ କିଛି ଜାଣିପାରୁନି। ଖିଆ ପିଇବା ଜଳଖିଆ ଫଳଖିଆ ଟୋଟାଲି ହେଇଗଲା। ବର୍ତ୍ତମାନ ଟିକେ ଯାଉଛି କେଉଁଠିକି ନା ପ୍ରେମ ଭାଇ ହେରିକା ଆସିଛନ୍ତି ଚାହା ଫାହା ପିଇବା ପାଇଁ, ସେଠିକି ଯାଉଛି। ଚାହା ଫାହା ଆଉ ତ ପିଇବିନି, ଖାଇସାରି ଆଉ ଚାହା ଫାହା ପିଇବିନି। ସେ ତାଙ୍କର ପିଇବେ, ତାଙ୍କ ସାଙ୍ଗେ ଟିକେ ଖଟି ଫଟି କରିକି ତାପରେ ଘରକୁ ଆସିବି। ସମୟ ହେଇଗଲାଣି କେତେଟା? କ'ଣ 10ଟା ହେଇଥିଲା, ଏତେ ଶୀଘ୍ର 10:30 ହେଇଗଲା ଜଳଖିଆ ଖାଇଲା ବେଳକୁ। ଏବେ ଚାଲ, ସମୟ କାହାକୁ ଅପେକ୍ଷା କରିନି, ତେଣୁକରି ଆମେ ବି କାହାକୁ ଅପେକ୍ଷା ନ କରି ନିଜ ନିଜ କାମରେ ମାଡ଼ି ଚାଲିବା। ତ ଚାଲ, ଆଉ ଲେଟ୍ କରିବାନି। ଖରା ବି ବହୁତ ଜୋର ହେଉଛି, ବାହାରେ ବେଶୀ ସମୟ ବୁଲାବୁଲି କରିବିନି କି ଆପଣମାନେ ବି କେଉଁଠି ବୁଲାବୁଲି କରନ୍ତୁନି, କାହିଁକିନା ଖରା ଯେତିକି ଜୋର ହେଉଛି, କେଉଁଠି ଆପଣ ପଡ଼ିବେ, ଉଠିବା ପାଇଁ କେହି ଲୋକ ନଥିବେ। ଚାଲ, ମାସ ଆଗ ସନ୍ଧ୍ୟାବେଳେ ମାମୁଁ ହେରିକା କୁଆଡ଼େ ବାହାରକୁ ଯିବେ, ସେଥିପାଇଁ ଗାଡ଼ିଟା ପୁରା ଅସନା ମସନା ହେଇକି ପଡ଼ିଛି। ଜେଜେ କହିଲା ଗାଡ଼ିଟା ନେଇକି ଯାଇ ଧୋଇଦେ, ଖରା ଗରମ ହେଉଛି। ଭାବୁଥିଲି ଏଠି ଧୋଇ ଦେଇଥାନ୍ତି, ନେଇକି ଧୋଇଦେବା ଗାଡ଼ିଟାକୁ। ଦେଖିଲ ଟୋଟାଲି ଗାଡ଼ି କେମିତି ଅସନା ମସନା ହେଇକି ପଡ଼ିଛି। ଦାୟିତ୍ୱ ନାହିଁ ମାମୁଁର, I mean ଗଣ୍ଠି ଧନର। ଗାଡ଼ି ଭିତରେ ଠିକ୍ଠାକ୍ ଅଛି, ଭିତରେ ଠିକ୍ ଅଛି, ବାକି ବାହାର ଗୁଡ଼ା ଧୂଳି ମୂଳି ହେଇକି ଅଛି। ଚାଲ, ତାକୁ ଧୋଇ ଦେଇକି ଆସେ। ତେବେ ଗାଡ଼ିଟାକୁ ଧୁଆ ଧୋଇ କରି ଜଷ୍ଟ ଆସି ପହଞ୍ଚିଗଲି କେଉଁଠି? ମା ଘରଟି। ଗାଡ଼ି ପୁରା ଚିକଣ ହେଇଗଲା ଧୁଆ ଧୋଇ ହେଇକି। ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା, ପୁରା ରେଡ଼ି। ତ ଚାଲ, ଗାଡ଼ିଟାକୁ ଲକ୍ କରିଦେବା। ମାର ଜେଜେର କୁଆଡ଼େ ଗୋଟେ ଗଲେ, ସେତିକି ବେଳେ ମୁଁ ଯେତେବେଳେ ଗାଡ଼ି ଧୋଉଥିଲି, ସେ ଭିଏସ୍ ନଗର ଆଡ଼େ କୁଆଡ଼େ ଗୋଟେ ଗଲେ, ମୋତେ ଡାକିକି ପଳାଉଛି, କହୁଛି ଏ ତପନ, ଏମିତି ଡାକିକି ମୋତେ ପଳାଉଛି। ମୁଁ କହିଲି କିଏ ଗୋଟେ ଡାକିଲା? ଦେଖିଲି ନା ତପନ। କହିଲା ଓ ଭାଇନା, କହିଲା ଏ ଓ ଭାଇନା। ମୁଁ କହିଲି କିଏ ଗୋଟେ ଡାକିଲା? ଦେଖିଲା ବେଳକୁ ମାଆଙ୍କର ଜେଜର କ'ଣ କଳା ହେଇଗଲା ଚାବିଟା। ଖରା ପ୍ରବଳ ଜୋରେ ହେଲାଣି, ଆଉ ବାହାର କରି ଯିବା ପାଇଁ ଇଚ୍ଛା ହେଉନି। ତୁ ମୁଁ ଯେତେବେଳେ ତୁ ବାଟରେ କାହିଁ ଶୋଉ, ବାଟରେ କାହିଁକି ଶୋଉ କହିଲୁ? ନାଞ୍ଜ କେମିତି ହଲଉଛି। ତ ଜଳଖିଆ ଖାଇବା ପିଇବା କରିସାରିଲା ପରଠାରୁ ଯାହା ଟିକେ ବାହାରକୁ ଯାଇଥିଲି ସେତିକି ପରେ ମେହେରକାଙ୍କୁ ଦେଖା କରିବା ପାଇଁ। ତାପରେ ଆସିକି ଘରେ ବସିଥିଲି। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା ନା 1 ବାଜିବ, ଆଉ ରହିଲା 10-15 ମିନିଟ୍, 10 ମିନିଟ୍ ରହିଲା। ଦେଇ ହେରିକା ଅଲରେଡ଼ି ସମସ୍ତେ ଯାଇକି ଖାଇଲେଣି। ଡାକିଲେଣି, ଆରେ ଖାଇଦେ, ଖାଇସାରିଲା ପରେ କାମ ସବୁ ସରିଯିବ, ତାପରେ ଯାଇ ବସିବା ଭିଡ଼ିଓ ଏଡ଼ିଟିଂ କାମରେ। ତାର ଖାଇଲେଣି, ମୁଁ ମୋର ଯାଇ ଖାଇଦିଏ। ତ ଖରାବେଳଠୁ ଖିଆ ପିଆ କାମ ଫାମ ସାରିଲା ପରଠାରୁ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ତ ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 6:30। ମୁଁ ଆସି ପହଞ୍ଚିଲିଣି କେଉଁଠି ନା ଆମ କ୍ଲିନିକ୍ରେ। ତ କ୍ଲିନିକ୍ରେ କେହି ଲୋକ ନାହାନ୍ତି, ଟୋଟାଲି ଫାଙ୍କା ଅଛି। କ'ଣ ପାଇଁକିନା ଯେହେତୁ ମାସ ଶେଷ ହେଲାଣି, ସେଥିଲାଗି ମାସ ଶେଷ ବେଳକୁ ଟିକେ ଫାଙ୍କା ରହେ, କିଛି ଲୋକ ହୁଅନ୍ତି। ତ ଚାଲ, କ୍ଲିନିକ୍ରେ ବସି ଆଉ ଭିଡ଼ିଓ ବନେଇ ନଥିଲି କ'ଣ ପାଇଁକିନା ଶୋଇପଡ଼ିଥିଲି। ମୁଁ ହେଉଛି ଗୋଟେ ବଡ଼ କୋଡ଼ିଆ, ତେଣୁକରି ଶୋଇପଡ଼ିଥିଲି, ସେଇଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। କ୍ଲିନିକ୍ରେ ଆସି ପହଞ୍ଚିଛି, ଲୋକ ତ କେହି ନାହାନ୍ତି, ଫାଙ୍କା ଅଛନ୍ତି। ଆଉ ଟିକେ ପରେ ବାହାରିଯିବି, 8ଟା 8:30 ସୁଦ୍ଧା ଘରକୁ ବାହାରିଯିବି। ଆଉ କାହିଁକିନା ଜେଜେଙ୍କର ମା ହେରିକା ତାଙ୍କର ଯିବେ ଗୋଟେ କୁଆଡ଼େ କାମ ଅଛି, ଯେଉଁ କହୁଥିଲି ଦିନରେ ଯିବେ ବୋଲି, ଗାଡ଼ି ଧୋଇବାକୁ ଯାଇଥିଲି, ସେ ତାଙ୍କର ପଳେଇବେ। ବାକି ମୁଁ ମୋର ଘରେ ଏକା, ଆଉ ଏକା ରାଜ କରିବି ମୁଁ। ତେବେ ଜଷ୍ଟ ଆସି ପହଞ୍ଚିଲି ଘରେ କ୍ଲିନିକ୍ରୁ କାମ ସାରିକି।
ସମୟ ହେଇଗଲାଣି କେତେଟା ନା 9ଟା ବାଜିକି ଆଉ 10 ମିନିଟ୍ ରହିଲା। ଘରେ କେହି ନାହାନ୍ତି। ମା, ଜେଜ, ମାମୁଁ, ମାଇଁ ସବୁ ପଳେଇଛନ୍ତି କୁଆଡ଼େ ଗୋଟେ କାମରେ। କାମରେ ବୋଲି କୁଆଡ଼େ? ମୁଁ ଅନ୍ଧାରେ ଲାଇଟ୍ଟା ଲଗାଏ ଆଗ ପଟେ। ହଁ, ସବୁ ଯାଇଛନ୍ତି ବନ୍ଧୁବାନ୍ଧବ ଘରକୁ। ତ ସେ ଫେରୁ ଫେରୁ ଅଲମୋଷ୍ଟ 11ଟା ହେଇଯିବ। ତ ମୁଁ ଯାଉଛି, କ'ଣ କରିବି, ମୁଁ ମୋର ଘରେ ଖିଆପିଆ କରିଦେବି। ଖିଆପିଆ କରିସାରିଲା ପରେ ଏଇଠି ଘରେ ବସିଥିବି। ଜେଜେମା ହେରିକା ଆସିଲା ପରେ ରାତିରେ ଯିବି, କାହିଁକିନା ଘରର ଚାବି ଗୋଟେ ଅଲରେଡ଼ି ମୁଁ ରଖିଥିଲି ପାଖରେ। ମୁଁ କହିଲି ତୁମେ ତୁମର ସିଆଡ଼େ ପଳେଇବ ଆଉ ମୋତେ ଚାବି ଗୋଟାଏ ଦେଇ ଦେଇଥାଅ, ମୁଁ ମୋର ଆସିଲେ ଖିଆପିଆ କରିବି। ତ ମାଇଁ ମୋ ପାଇଁ ଖିଆପିଆ ଥୋଇ ଦେଇକି ଯାଇଛନ୍ତି। ମୁଁ ମୋର 10ଟା 10:30 ବେଳକୁ ଖାଇବି। ଜେଜ ହେରିକା, ମା ହେରିକା ଆସନ୍ତୁ, ତାପରେ ଯାଇକି ସେପଟକୁ ଯିବି। ବୋଧେ ଆଜି ରାହୁଲ ଭାଇ ଆସିବ ବୋଧେ। ରାହୁଲ ଭାଇ ନଥିଲା, 3, 5, 7 ଦିନ ହେଲାଣି ଗାଁକୁ ପଳେଇଥିଲା। ତାଙ୍କର ଘରେ ଏକୁଟିଆ ପୁରା ଖାଁ ଖାଁ ଲାଗୁଛି। ମୁଁ ଯେମିତି ଗାଡ଼ିଟା ଥୋଇଲି, ଇଏ ଦେଖିଲା ଗାଡ଼ି ସାଉଣ୍ଡ ଶୁଣି କେଁ କେଁ ହେଲା। କହିଲେ ଆଁ କ'ଣ ବା କ'ଣ କେମିତି ହେଉଛି ଦେଖୁନ, କ'ଣ ସେ କଡ଼ିଆ ଧରିକି କେମିତି ଦୌଡ଼ିବ। ଚାଲ ବାହାରକୁ ଯା, ଆସ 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 ଆସ, ଚାଲ ଚାଲ ବାହାରକୁ ଯା, ଚାଲ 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 ବାହାରକୁ ଯା, ଚାଲ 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 ବାହାରକୁ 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 ଯିବା। ହଁ, ଯିବା ବାହାରକୁ, ଯିବା ବାହାରକୁ ଯିବା, ଚାଲ। ନାଇଁ, ତାକୁ ଏବେ ନେଇକି ଯାଇ ହେବନି, ତାର ମାମୁଁ ହେଲେ ତାକୁ ନେଇକି ଯିବ। ଘରେ ତ କେହି ନାହାନ୍ତି, ଏକୁଟିଆ ବସି କ'ଣ କରିବି? ଯାଉଛି ବସି ଫିଲ୍ମ ଲଗେଇକି ଦେଖିବି, ଯେତେବେଳେ ଆସୁଛନ୍ତି ଆସନ୍ତୁ। ତ ବାକି ଘରେ ତ ଆଜି କେହି ନାହାନ୍ତି। ବର୍ତ୍ତମାନ ସମୟ ହେଲାଣି କେତେଟା? ଏବେ ବର୍ତ୍ତମାନ 11ଟା ବାଜିବ, 10ଟା 45। ତ ମୁଁ ଯାଉଛି ମୋର ଖିଆପିଆ କାମ ଫାମ ସାରିଦେବି। ମୁଁ ମୋର ନିଜେ ନିଜେ ବଢ଼ାବଢ଼ି କରି ନେଇ ପଳେଇ ଆଇଲି। ମାଇଁ ମାଛ ତରକାରୀ ରଖିଥିଲେ, ତା ସାଙ୍ଗେ ଭାତ ଟିକେ। ମୁଁ ଭାତ ଖାଇଦେବି, କାହିଁକିନା ମାଇଁ ହେରିକା ଥିଲେ ରୁଟି ଫୁଟି କ'ଣ କରିଥାନ୍ତେ କ'ଣ ନାହିଁ। ଆଉ ମାଇଁ ହେରିକା ତ କେହି ନାହାନ୍ତି, ଆଉ ତ ଭାତ ଖାଇକି ଉଡ଼େଇ ଦେବା ଚାଲ। ଆଉ ଲେଟ୍ କରି ଖାଇ ପିଇ ସାରିକି ବସିଥିବା, ମା ହେରିକା ଆଇଲେ ସେପଟକୁ ପଳେଇବା।